ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିରିଏଲ୍ ସବୁ ନିଶ୍ଚୟ ଦେଖୁଥିବେ, ଆଉ ଏଥିରେ ଅଭିନୟ କରୁଥିବା ହିରୋମାନଙ୍କୁ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏମାନଙ୍କ ମଧ୍ୟରୁ ଲୋକପ୍ରିୟତା ସବୁଠୁ ଅଧିକ କାହାର? କିଏ ଅଛନ୍ତି ନମ୍ବର 1 ପୋଜିସନରେ? ଯଦି ଜାଣିନାହାନ୍ତି, ତେବେ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଲିଷ୍ଟରେ ନମ୍ବର 5ରେ ଆସୁଛନ୍ତି ଅଭିଜିତ ଦାସ, ଯାହାକୁ କି ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲରେ ଶିବ ଭୂମିକାରେ ଅଭିନୟ କରୁଥିବାରେ ନିଶ୍ଚୟ ଦେଖୁଥିବେ। ତେବେ ସବୁ ହିରୋଙ୍କ ତୁଳନାରେ ଅଭିଜିତଙ୍କର ଲୋକପ୍ରିୟତା ଟିକେ କମ୍ ରହିଛି। ଏହାପରେ ନମ୍ବର 4ରେ ଆସୁଛନ୍ତି ମାନବ ରାଉତରାୟ, ଯାହାକୁ କି ଆପଣମାନେ ଚରଣ ଭୂମିକାରେ ମଙ୍ଗଳା ଚରଣ ସିରିଏଲରେ ଅଭିନୟ କରୁଥିବାରେ ନିଶ୍ଚୟ ଦେଖୁଥିବେ। ତେବେ ଦର୍ଶକ ବନ୍ଧୁ, ମାନବଙ୍କର ଦମଦାର ଅଭିନୟ ପାଇଁ ଦର୍ଶକମାନେ ମଧ୍ୟ ଖୁବ୍ ପସନ୍ଦ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ନମ୍ବର 3ରେ ଆସୁଛନ୍ତି ଆପଣଙ୍କର ଅତି ପ୍ରିୟ ହିରୋ ସାପ୍ଲିନ ମିଶ୍ର, ଯିଏକି ତାରିଣୀ ଆଖିର ତାରା ସିରିଏଲରେ ଖୁବ୍ ଦମଦାର ଅଭିନୟ କରି ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଲୋକପ୍ରିୟତା ଦୃଷ୍ଟିରୁ ସାପ୍ଲିନଙ୍କ ପୋଜିସନ୍ ନମ୍ବର 3ରେ ରହିଛି। ତେବେ ନମ୍ବର 2ରେ ଆସୁଛନ୍ତି ଅଲିଉଡ଼ ଟେଲିଭିଜନ ଇଣ୍ଡଷ୍ଟ୍ରିର ହ୍ୟାଣ୍ଡସମ୍ ଅଭିନେତା ସନୋଜ କୁମାର, ଯିଏକି ସିନ୍ଦୁରର ଅଧିକାର ସିରିଏଲରେ ଦମଦାର ଅଭିନୟ ପାଇଁ ସନୋଜ ଖୁବ୍ କମ୍ ଦିନ ଭିତରେ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଲିଷ୍ଟରେ ଯିଏ ନମ୍ବର 1ରେ ଅଛନ୍ତି, ସିଏ ହେଉଛି ଆପଣମାନଙ୍କର ଅତି ପ୍ରିୟ ଜଗଜିତ ପାଲ। ନୂଆବୋହୂ, ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲ ଭଳି ଅନେକ ଗୁଡ଼ିଏ ସିରିଏଲରେ ଦମଦାର ଅଭିନୟ କରି ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେଣୁ ଜଗଜିତଙ୍କର ଲୋକପ୍ରିୟତା ସବୁଠାରୁ ଅଧିକ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।